ହାଇ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଯେତେବେଳେ ମୁଁ ଏଇଠି ଆସିଲି ନା, ମୁଁ ଆଗେ ଟେଷ୍ଟର ଚେକ୍ କଲି, ତ ଡବଲ୍ କରେଣ୍ଟ ଦେଖାଉଛି। ଆଉ ତାଙ୍କର କହିବା କଥା ହେଉଛି ମାନେ ଯେ ଏଇଠି ଗୋଟେ ଧମାକା ହେଲା, ମାନେ ଗୋଟେ ସ୍ପାର୍କିଂ ନିଆଁ ବାହାରିଲା। ତାପରେ ମୁଁ ଦେଖିଲି କି ଯାଇକି MCB trip କରିଛି। ତ ଯେତେବେଳେ ମୁଁ ଉଠାଉଛି ନା, ସେ MCBଟି ମାନେ ପୁଣି ଟ୍ରିପ୍ କରିଯାଉଛି। ସର୍ଟ କେଉଁଠି ନା କେଉଁଠି ତ ମାନେ ଜୋର ହିଁ ଅଛି। ତ ସର୍ଟ ମୁଁ ଚେକ୍ କରିବା ପାଇଁ ଗଲି ନା, ମୁଁ ମାନେ ହଠାତ୍ ପାଇଲିନି ମୁଁ କେଉଁଠି ସର୍ଟ। ତ ମୁଁ ଗୋଟେ ଗୋଟେ ରୁମ୍ ଚେକ୍ କଲି। ତାପରେ ମୋତେ ବେଶୀ ଡାଉଟ୍ ଲାଗିଲା, ମାନେ ତାର ଫାର କେଉଁଠି ପୋଡ଼ିକି ମାନେ ଏକାଠି ଲାଗିଯାଇଥିବ, ମାନେ ମେଲ୍ଟ କରିଯାଇଥିବ। ତ ମୁଁ ଆଗେ ସବୁ ତାର ଫାର ଚେକ୍ କରି ଦେଖିଲି, ତଥାପି କିଛି ମୁଁ ପାଇଲିନି ସେମିତି ଫଲ୍ଟ। ତାପରେ ମୁଁ ସୁଇଚ୍ ବୋର୍ଡ଼କୁ ସବୁ ଖୋଲି ଖୋଲିକି ଦେଖିବି ବୋଲି ଭାବିଲି, କିଛି ଯଦି ଲୁଜ୍ ଫୁଜ୍ କନେକ୍ସନ୍ କେଉଁଠି ସର୍ଟ ଫର୍ଟ ହେଇଯାଇଥିବ ତାହେଲେ। ସେମିତି ବି କିଛି ମୁଁ ପାଇଲିନି। ତାଙ୍କ କହିବା କଥା କି ମାନେ ଏଇ ଯେଉଁ ଫ୍ରିଜ୍ କେବୁଲଟା ମାନେ ଗୋଟେ ଏକ୍ସଟେନସନ୍ ଲଗେଇଥିଲେ, ଆଉ ଯେତେବେଳେ ଲଗେଇକି ସୁଇଚ୍ଟା ଦେଲେ ନା, ସେତେବେଳେ ମାନେ ଗୋଟେ ବଡ଼ ଧମାକା ଭଳିଆ ହେଲା ଆଉ ସ୍ପାର୍କିଂ ହେଲା। ଆଉ ସେ ଯେଉଁ ଉପର ଗୋଟେ ସିଲିଂ ଲାଇଟ୍ଟା, ସେ ଲାଇଟ୍ଟା ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ତ ମୁଁ ସବୁ କିଛି ଆଗେ ଗୋଟେ ଗୋଟେ କି ଚେକ୍ କଲି, ମାନେ କେଉଁଠି କେବୁଲ୍ ଫେବୁଲ୍ କିଛି ପୋଡ଼ିଛି କି କ'ଣ ହେଇଛି, ସବୁ କିଛି ଦେଖିଲି। ଯେତେବେଳେ ଚିମ୍ନିରେ ବି ଦେଖିଲି, ସେମିତି କିଛି ନାହିଁ। ତାପରେ ମୁଁ ଭାବିଲି କ'ଣ ହେଇଥିବ। ଯେତେ ଥର ମୁଁ MCBକୁ ଆଉ ଥରେ ଅନ୍ କରିକି ଦେଖେ, ମାନେ ସେତେ ଥର ଟ୍ରିପ୍ କରିଯାଏ। ତ ମୁଁ ଏଇ ସୁଇଚ୍ ବୋର୍ଡ଼ଟାକୁ ହିଁ ମାନେ ଡାଉଟ୍ କଲି, ଆଉ ମୁଁ ଭାବିଲି ସୁଇଚ୍ ବୋର୍ଡ଼ଟାକୁ ଖୋଲିବାଟା ହିଁ ଠିକ୍ ହେବ। ତାପରେ ଖୋଲିକି ମୁଁ ଚେକ୍ କରି ଦେଖାଏ। ତ ଏଇ ସୁଇଚ୍ଟାକୁ ଯେତେବେଳେ ମୁଁ ଅଫ୍ କରିକି ଆଗେ ଯେତେବେଳେ MCBଟିକୁ ମୁଁ ଅନ୍ କଲି ନା, ସେତେବେଳେ MCBଟା ଅନ୍ ହେଇଗଲା ହେଲା। ତାପରେ ଯେତେବେଳେ ସୁଇଚ୍ଟାକୁ ମାନେ ଅନ୍ କଲା ବେଳକୁ ମାନେ ପୁଣି ସେଇଟାକୁ ଅଫ୍ ହେଇଯାଏ। ତାପରେ ମୁଁ ଭାବିଲି ଏଇଠି ହିଁ ଫଲ୍ଟଟା ଅଛି। ଯେତେବେଳେ ସୁଇଚ୍ଟା ମୁଁ ଦେଲି, ସେତେବେଳେ MCB ହେଇଯାଉଛି ଟ୍ରିପ୍। ଠିକ୍ ଅଛି କି? ତ ମାନେ ଆମର ଫଲ୍ଟ କେଉଁଠି? ଫଲ୍ଟ ଅଛି ଆମର ସେଇ ଯେଉଁ ସୁଇଚ୍ ବୋର୍ଡ଼ରେ। ତ ଆମେ ଏବେ ଚେକ୍ କରିବା ଏଇ ସୁଇଚ୍ ବୋର୍ଡ଼ଟିକୁ। ତ ସେଇ ବଲ୍ଟା ସର୍ଟ ଥାଇପାରେ କି ଏଇ ସୁଇଚ୍ ବୋର୍ଡ଼, ମାନେ କହିଲେ କ'ଣ ସେଇ ବଲ୍ ହିଁ ସର୍ଟ ଥିବ, ଏ ସୁଇଚ୍ ବୋର୍ଡ଼ ତ କିଛି ସେମିତି ନାହିଁ। ତ ଦେଖିବା ଏପଟେ କ'ଣ ହେଉଛି। ଏବେ ମୁଁ ପୁଣି MCBଟାକୁ ଅନ୍ କରୁଛି, ସୁଇଚ୍ଟିକୁ ଅନ୍ କରିକି ହେଉନି। ତାପରେ ମୁଁ ମୋର କନଫର୍ମ ହେଇଗଲି ଯେ ଏଇଠି ହିଁ ଫଲ୍ଟ ଅଛି। ତ ଏଇ ସୁଇଚ୍ ବୋର୍ଡ଼ଟାକୁ ଏବେ ମୁଁ କ'ଣ କରିବା ନା ଖୋଲିକି ଚେକ୍ କରିବା। ତ ମୁଁ MCBକୁ ପୁଣି ଥରେ ଟ୍ରାଏ କରି ଦେଖୁଛି। ନାଇଁ, ତ ଠିକ୍ ଅଛି। ମାନେ ଯେତେବେଳେ ସୁଇଚ୍ଟିକୁ ଅନ୍ କରାହେଉଛି, ସେତେବେଳେ MCBଟି ଟ୍ରିପ୍ କରି ନେଇଯାଉଛି। ତାହେଲେ ଜଣାପଡ଼ିଲା ଏବେ ଫଲ୍ଟ କେଉଁଠି, ସୁଇଚ୍ ବୋର୍ଡ଼ରେ ନହେଲେ ଲାଇଟ୍ରେ। ତ ଏଇ ଦୁଇଟି ଆମେ ଏବେ ଚେକ୍ କରିବା। ତ ଠିକ୍ ଅଛି, ମୁଁ ଏଇ ଯେଉଁ ଲାଇଟ୍ଟାକୁ ମୁଁ ଆଣିକି ନୂଆ ଗୋଟେ ଲାଇଟ୍ ଲଗେଇଲି। ସେ ଲାଇଟ୍ଟା ମାନେ ଇଏ ହେଇଯାଇଥିଲା। ତାପରେ ସେ ଲାଇଟ୍ଟି ବି ମାନେ କ'ଣ ହେଇଥିଲା କହିଲେ, ସର୍ଟ ହେଇକି ପୋଡ଼ି ଯାଇଥିଲା। ତ ସେ ଲାଇଟ୍ଟିକୁ ଯେତେବେଳେ ମୁଁ ଇଏ କଲି, ସେତେବେଳେ ପୁଣି ସେ ମାନେ ଟ୍ରିପ୍ ନେଇଗଲା। ମାନେ ଯେଉଁ ଲାଇଟ୍ଟା ମୁଁ ନୂଆ ଲଗେଇଲି, ତଥାପି ସେ ଟ୍ରିପ୍ ନେଇଗଲା। ମାନେ କ'ଣ ପାଇଁ କହିଲେ, ସେ ତାର ଗୁଡ଼ା ନା ମେଲ୍ଟ କରିଯାଇଛି। ସେ ଯେଉଁ ତାର ଗୁଡ଼ା ଲାଗିଥିଲା ଲାଇଟ୍ ପାଇଁ, ସୁଇଚ୍ ବୋର୍ଡ଼ରୁ ଯେଉଁ ତାରଟା ଯାଇଥିଲା, ସେ ତାର ଗୁଡ଼ା ମେଲ୍ଟ କରିଯାଇଛି। ତେଣୁ ଏବେ ମୁଁ କ'ଣ କରିବି ବୋଲି ଭାବୁଛି ନା, ସେଠି ଗୋଟେ ଏକ୍ସଟେନସନ୍ ଲାଇଟ୍ ଲଗେଇଦେବି। ଏଠି ମାନେ ସ୍ପାର୍କିଂ ଯେଉଁ ହେଉଛି ଦେଖନ୍ତୁ, ମାନେ ଏମିତି ସବୁବେଳେ ସ୍ପାର୍କିଂ ହେଉଛି। ଠିକ୍ ଅଛି। ତ ଏବେ ମୁଁ ବାଧ୍ୟ ହେଲି କି ସେଠି ଗୋଟେ ଯାହାହେଲେ ତାଙ୍କ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ନହେଲେ ମାନେ ଏବେ ମୋ ପାଖରେ ବି ଟାଇମ୍ ନାହିଁ, ପୁଣି ସେଠି ମାନେ ତାଙ୍କର ଲାଇଟ୍ଟା ନିହାତି ଆବଶ୍ୟକ। ଠିକ୍ ଅଛି କି? ତ ଏବେ ମୁଁ କ'ଣ କରିବି ବୋଲି ଭାବୁଛି ନା, ଯଦି ମୁଁ ଏଇଠି ଆଉ ଗୋଟେ ଏକ୍ସଟେନସନ୍ ଲାଇଟ୍ ମାନେ ଟ୍ୟୁବ୍ ଲାଇଟ୍ ଲଗେଇବି, ଆଉ ତାକୁ ହିଁ ଚାର୍ଜ କରିଦେଇକି ଯିବି। ଏବେ ମୁଁ ପରେ ଆସିକି ସେ ଯେଉଁ ପାଇପ୍ ଫାଇପ୍ ସବୁ ମେଲ୍ଟ କରିଦେଇଛି ନା, ତେଣୁ ମୁଁ କିଛି କରିପାରିଲିନି। ତ ଏବେ ପାଇଁ ଭିଡ଼ିଓ ହେଉଛି, ମାନେ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପରେ ଆସିକି ମୁଁ ୟାକୁ ରିପେୟାରିଂ କରିକି ଯିବି। ଠିକ୍ ଅଛି, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରନ୍ତୁ।